ଦେଶରେ 65 ଲକ୍ଷ ଜନଜାତୀଙ୍କୁ ଜମି ପଟ୍ଟା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 12:30ରେ ଦିଲ୍ଲୀରୁ ଭିସି ମାଧ୍ୟମରେ ଇଏ ପଟ୍ଟା ବଣ୍ଟନ କରାଯିବ। ଓଡ଼ିଶାରେ ମଧ୍ୟ ଜନଜାତୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ହିତାଧିକାରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବେ। ରାୟଗଡ଼ା କୋଲନରା ବ୍ଲକର ଗଜେନ୍ଦ୍ର ସଙ୍ଗୀତାଙ୍କ ସହିତ ଯୋଜନା ବିଷୟରେ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାୟଗଡ଼ା ଜିଲ୍ଲାର ସଦର ରାୟଗଡ଼ା ତହସିଲ ଏବଂ କୋଲନରା ବ୍ଲକ ଅନ୍ତର୍ଗତ ମୋଟ 242 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିରଞ୍ଜନ ପାଳ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, କ'ଣ ରହୁଛି ଖବର? କାରଣ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଗସ୍ତରେ ଯିବେ ଆଜି, ତେଣୁ ସୁରକ୍ଷା ଦୃଷ୍ଟିରୁ ଦେଖିବା ଏବଂ ଅନ୍ୟାନ୍ୟ ସବୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିଛି?
ନିହାତି ଭାବେ କହିବାକୁ ଗଲେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଗତକାଲି ସନ୍ଧ୍ୟା ସମୟରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିଲା ଏବଂ କେଉଁ ରୁଟ୍ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସିଧାସଳଖ ଯୋଉ ବିଜୁ ପଟ୍ଟନାୟକ ଅଡିଟୋରିୟମ ରହିଛି, ସେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସିଧାସଳଖ ଜିସିଡି ଗ୍ରାଉଣ୍ଡରେ ହେଲିପ୍ୟାଡ୍ ଯୋଗେ ଅବତରଣ କଲା ପରେ ସିଧାସଳଖ ଏହି ସ୍ଥାନକୁ ଆସିବେ। ଏହି ସ୍ଥାନରୁ ସିଧାସଳଖ ପ୍ରଧାନମନ୍ତ୍ରୀ ଯୋଉ ଆଭାସୀ ମାଧ୍ୟମରେ ଯୋଉ ଲୋକଙ୍କୁ ଭେଟିବେ କିମ୍ବା ବାର୍ତ୍ତାଳାପ କରିବେ, 2-3 ମିନିଟ ପର୍ଯ୍ୟନ୍ତ ବାର୍ତ୍ତାଳାପ କରିବେ, ସେ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଯାହା ସୂଚନା ରହିଛି କି 242 ଜଣ ହିତାଧିକାରୀ ଯୋଉ ଜମିଜମା ମାଲିକାନା ହସ୍ତାନ୍ତର, ସ୍ୱାମିତ୍ୱ ହସ୍ତାନ୍ତର କରାଯିବ, ସେ ବ୍ୟବସ୍ଥା ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା କାର୍ଯ୍ୟସୂଚୀ ରହିଛି କି ଠିକ 11ଟା 15 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିସିଡି ପଡ଼ିଆରେ ହେଲିପ୍ୟାଡ୍ ଯୋଗେ ଅବତରଣ କରିବେ। ସେଠୁ ସିଧାସଳଖ ଭାବେ ଆସି ପହଞ୍ଚିବେ ରାୟଗଡ଼ା ସହର ମ୍ୟୁନିସିପାଲିଟି ପାର୍ଶ୍ୱରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମକୁ ଏବଂ ଅଡିଟୋରିୟମରେ ଲୋକମାନଙ୍କ ସହିତ ସାକ୍ଷାତ କରିବେ। ଏବଂ କାର୍ଯ୍ୟକ୍ରମ 12ଟା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପାଖାପାଖି 12ଟା ରାଜ୍ୟର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ ସିଧାସଳଖ ଏବଂ ଜମି ମାଲିକାନା ପଟ୍ଟା ପ୍ରଦାନ କରିବେ। ତା ଉପରେ କିଛି ହିତାଧିକାରୀ, ଯୋଉ 5 ଜଣ ହିତାଧିକାରୀଙ୍କୁ ଅଲରେଡି ଚୟନ କରାଯାଇଛି, ସେ ହିତାଧିକାରୀ ମାନଙ୍କ ସହିତ ପାଖାପାଖି 2ରୁ 3 ମିନିଟ ବାର୍ତ୍ତାଳାପ କରିବେ। ଯାହା ଆମ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଜଣେ ହିତାଧିକାରୀ ଯିଏକି ଗଜେନ୍ଦ୍ର ସଙ୍ଗୀତା, ତାଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ସେସବୁ ବ୍ୟବସ୍ଥାକୁ ସୁରୁଖୁରୁରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁ କେଉଁମାନେ କେଉଁ ରାସ୍ତା ପଟେ ଆସିବେ, ପ୍ରବେଶ କରିବେ ଭିତରେ ଏବଂ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳାଇ ପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ରହିଥିଲେ ରାୟଗଡ଼ାରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି 12ଟାରୁ ଯେଉଁ କାର୍ଯ୍ୟକ୍ରମ ହେବ ଆଭାସୀ ମାଧ୍ୟମରେ, ଏଠି ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ।